ଆଜି ସକାଳୁ ସକାଳୁ ଚିନି ପରଟା ସାଙ୍ଗକୁ ଅରୁଆ ଅନ୍ନ କଣ ପାଇଁ ହେଲା କହୁଛି, ଶୁଣନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ହେଉଛି ଶ୍ରାବଣ ମାସର ସୋମବାର ଆଉ ତା ସହିତ ସଂକ୍ରାନ୍ତି ମଧ୍ୟ। ତ ସକାଳୁ ସକାଳୁ ପୁଅର ମୋର ସଜବାଜ ହେଇକି ଆମ ଘର ପାଖ ଶିବ ମନ୍ଦିରକୁ ପଳେଇ ଆସିଥିଲୁ ଦର୍ଶନ କରିବା ପାଇଁ କି। ମନ୍ଦିରରେ ଭୋଗ ସାରିକି ଘରକୁ ପଳେଇ ଆସିଥିଲୁ। ତ ମୁଁ ଏଇଠି ଅଟା ଚକୁଡୁଥିଲି ପରଟା ବନେଇବା ପାଇଁ କି। ଆଉ ମୋ ପୁଅ କହୁଛି, "ମାମା, ଆଜି ଚିନି ପରଟା ବନେଇ ଦେ।" ତ ମୁଁ ଅଟା ସବୁକୁ ଭଲ ଭାବରେ ଚକୁଡି ସାରିଲା ପରେ ଏମିତି ଛୋଟ ଛୋଟ ଗୋଲ କରିନେଇଥିଲି ଆଉ ରୁଟି ବେଲିକି ଏମିତି ମଝିରେ ଚିନି ସବୁକୁ ଦେଇକି ଭଲ ଭାବରେ ପରଟା ତିଆରି କରିନେଲି। ଏଇଭଳି ଭାବରେ ସବୁ ପରଟା ତିଆରି କରିନେଲି। ତ ତେଲ ମାରିକି ଏବେ ସେକି ନେବା ଚାଲନ୍ତୁ। ପରଟା ସବୁ ବେଲି ସାରିଲା ପରେ ଏପଟେ ତାୱା ଗରମ କରିକି ପରଟାକୁ ଭଲ ଭାବରେ ତେଲ ମାରିକି ସେକି ଦେଇଥିଲି, କାହିଁକି ନା ମୋ ପୁଅକୁ ରୁଟି ଅପେକ୍ଷା ପରଟା ଖାଇବା ପାଇଁ ଟିକେ ଅଧିକ ଭଲ ଲାଗେ। ତ ମୁଁ ଆଜି ଚିନି ପରଟା ବନେଇ ଦେଇଛି ତା ପାଇଁ। ସକାଳ ତ ଚିନି ପରଟା ଖାଇ ଦେଇଥିଲୁ। ଆଉ ଆଜି ଯେହେତୁ ସୋମବାର, ତା ସହିତ ସଂକ୍ରାନ୍ତି ମଧ୍ୟ, ତ ଘରେ ଅରୁଆ ଅନ୍ନ ରୋଷେଇ ହବ। ସେଥିପାଇଁ କି ମୁଁ ଖରାବେଳ ଖାଇବାରେ ଅରୁଆ ଭାତ, ତା ସହିତ ଖେଚେଡ଼ି ବନେଇ ଦେଇଥିଲି, ତା ସହିତ ଆଳୁ ଭଜା, ମୁଗ ଡାଲି ଆଉ ସୋୟାବିନ ଆଳୁ ତରକାରୀ କରିନେଇଥିଲି। ତ ଆଜିର ଖାଇବା ଖାଇକିନା ବହୁତ ହି ବଢିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।